କଷା କଷା କରି ଖାଇବାକୁ ଭଲ ଲାଗିବ।
ପାଚିଥିଲା ସେତେବେଳେ।
ତ ଏବେ ସବୁ ଗୋଳେଇ ଗାଳେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବାଁ ପଟରେ ଥିବା I ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋ ପୂର୍ବ ଭିଡ଼ିଓ ସେଥିରେ ପାଇପାରିବେ ଆଉ ମୋ ପୂର୍ବ ଭିଡ଼ିଓକୁ ଦେଖି ବି ମଧ୍ୟ ପାରିବେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଯେହେତୁ ଆଜି ଗୁରୁବାର, ସକାଳେ ପୂଜା କରିବାର ଅଛି, ତ ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପାଧୋଇ ପୁରା ରେଡ଼ି ହେଇଥାଏ। ଆପଣମାନେ ତ ମୋ ଫେସ୍ରୁ ଦେଖିପାରୁଥିବେ। ତ ଯେଉଁମାନେ ମୋ ଭିଡ଼ିଓକୁ ସେୟାର କରିନାହାନ୍ତିନି, ତ ପ୍ଲିଜ୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ଭିତରେ ମୋ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ତ ନିହାତି ଦରକାର ଆମମାନଙ୍କର। ତ ନିହାତି ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଭଲ ଭାବରେ। ଆପଣମାନଙ୍କୁ କେମିତିକା ଭିଡ଼ିଓ ପସନ୍ଦ, ତ କମେଣ୍ଟ ବକ୍ସରେ ବି ଜଣାନ୍ତୁ। ତ ମୋ ବ୍ଲଗ୍ରେ ଆପଣମାନେ ଫ୍ୟାମିଲି ଭିଡ଼ିଓ, ଗାଁ ମାନେ ଭିଲେଜ୍ ଭିଡ଼ିଓ, ଏମିତିକି ରୋଷେଇ, ପ୍ରାଙ୍କ, କମେଡ଼ି, ଏମିତି ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ତ ଆପଣମାନଙ୍କୁ କେମିତିକା ଭିଡ଼ିଓ ଦରକାର, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ତ ଘରେ ମୁଁ ଦିନ ସାରା କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା।
ଆଜି ହେଉଛି ଗୁରୁବାର, ଯେହେତୁ ସକାଳୁ ସକାଳୁ ତ ପୂଜା ନିହାତି ଭାବରେ ହେବା ଦରକାର। ପୂଜା ଲେଟ୍ ହେବା ଭଲ ନୁହଁ। ଏଠି ଫୁଲ ତୋଳିକି ଆଣିକି ମୁଁ ଧୋଇ ଧାଇ ରଖିଦେଇଛି, ବାସନ ମଜା ମଜି। ଠାକୁର ପୂଜା ପାଇଁ ଏଠି ପାଣି ବି ରଖିଦେଇଛି। ଯେହେତୁ ଆଜି ଗୁରୁବାର, ମାଆଙ୍କ ପାଖରେ କଳସ ବସା ହେବ, ସେଥିପାଇଁ କଳସ ବି ରେଡ଼ି କରିଦେଇଛି। ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ବସେଇକି କଳସ ରେଡ଼ି କରିଦେଇଛି। ତ ମାଆଙ୍କର ଏବେ ପୂଜା ଆରମ୍ଭ କରିବା। ମାଆଙ୍କୁ ଏବେ ଚନ୍ଦନ ଆଉ ପାଣି, ଚନ୍ଦନ ଏମିତି ସବୁ ପକେଇକି ମାଆଙ୍କୁ ଗାଧେଇ ଦେବା, ତାପରେ ପୂଜା କରିବା। ଠାକୁରଙ୍କୁ ଗାଧେଇ ଦେବା। ଏଠି ପାଣିରେ ବି ଚନ୍ଦନ ମିଶା ହେଇଯାଇଛି। ତ ଏବେ ଆମେ ଠାକୁରଙ୍କୁ ଗାଧେଇ ଦେବା। ଖାଲି ସବୁ ଠାକୁରଙ୍କ ଉପରେ ଟିକେ ଚନ୍ଦନ ପାଣି ମିଶେଇକରି ଫୁଲରେ ସବୁ ଠାକୁରଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେବା। କାହ୍ନା ମୁଣ୍ଡରେ ବି ଚନ୍ଦନ ଲଗେଇଦେବେ, ଗଣପତି ବାବାଙ୍କ ମୁଣ୍ଡରେ ବି ଚନ୍ଦନ ଲଗେଇଦେବେ। ଏମିତି ସବୁ ଠାକୁରଙ୍କ ମୁଣ୍ଡରେ ମଧ୍ୟ ଚନ୍ଦନ ଲଗେଇଦେବେ। ଏଠି କଳସରେ ଫୁଲ ହେଇକା ଦେଇକି ବି ମୁଁ ସଜାଡ଼ି ଦେଇଛି। ଏ ଠାକୁରଙ୍କୁ ସଜେଇ ଦେଇଛି। ଏଠି ଦେଖନ୍ତୁ, ଗଣପତି ବାପା, କାହ୍ନାଙ୍କୁ ତାଙ୍କ ଆସ୍ଥାନରେ ଫୁଲରେ ପୁରା ସଜେଇ, ମାଙ୍କ ମୁଣ୍ଡରେ ବି ଫୁଲ ହେଇକା ଦେଇକି ସଜେଇ ଦେଇଛି। ସବୁ ଠାକୁରଙ୍କୁ ପୁରା ଫୁଲରେ ମୁଁ ସଜାଡ଼ି ଦେଇଛି। ଏଠି କାଳିଆ ଠାକୁରଙ୍କୁ ବି ଫୁଲରେ ସଜାଡ଼ି ଦେଇଛି। ଆପଣମାନେ ଦେଖନ୍ତୁ, ମୋର ପୂଜା କେମିତି ଲାଗୁଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯେହେତୁ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ମୁଣ୍ଡରେ ଫୁଲ ରଖା ହୁଏନି, ସେଥିପାଇଁ ତାଙ୍କୁ କଳସରେ ପାଣି ଥୁଆ ହେଇକି ତା ଉପରେ ପ୍ଲେଟ୍ରେ ଫୁଲ ଚନ୍ଦନ ଦିଆ ହୁଏ। ଏଠି ସବୁ ଠାକୁରଙ୍କ ମୁଣ୍ଡରେ ପୁରା ଫୁଲ ସଜଡ଼ା ହେଇଯାଇଛି। କଳସ ବସେଇଦେବା ମାଆଙ୍କ ପାଖରେ। କଳସ ବସିଗଲା ମାଆଙ୍କ ପାଖରେ। ଦାଣ୍ଡ ଦୁଆରେ ବି କଳସ ବସା ହୁଏ ଆମର ସବୁବେଳେ। ପାଣିରେ ଫୁଲ ପକେଇକିରି କଳସ ବି ସମସ୍ତେ ଦାଣ୍ଡ ଦୁଆରର ବାମ ପଟରେ ବସାନ୍ତି, ବହୁତ ଭଲ। ତ ସେଥିପାଇଁ ମୁଁ ଏଠି ବସେଇଦେଲି କଳସ। ତାପରେ ଯାଇକି ହେବ ଆମର ପୂଜା। ଚଲନ୍ତୁ, ସବୁ ଠାକୁରଙ୍କ ପାଖରେ ସଜଡ଼ା ଯାଇଥିବା ପାଣିକି ଥୋଇଦେବା।
ଫୁଲ ଦିଆ ହୋଇକି ପୂଜା ହୁଏ। ଯେହେତୁ ଏ ଡାହାଣ ପଟିଆ ଶଙ୍ଖ, ସେଥିରେ ପାଣି ରଖା ହୁଏ ନାହିଁ, ତ ଖାଲି ଆମର କଳସ ଗୋଟେ ସରି ଶଙ୍ଖ ଗୋଟେ ପ୍ଲେଟ୍ରେ ରଖା ହେଇକି ନାରାୟଣଙ୍କ ନାଁରେ ପୂଜା ହୁଏ। ଏଇଟା ଏଠି ମୋର ଠାକୁର ପୂଜା ସରିଗଲାଣି, ଆଳତି କରିଦେଇଛି ଠାକୁରଙ୍କ ପାଖରେ। ଏଠି ଦୀପ ଧୂପ ଝୁଣା, ଯେହେତୁ ଆଜି ଗୁରୁବାର ଟିକେ ଝୁଣା ଲଗେଇ ଦେଇଛି ଠାକୁରଙ୍କ ପାଖରେ। ତ ଠାକୁର ପୂଜା ପୁରାପୁରି ଭାବରେ ସରିଗଲାଣି ମୋର। ତ ଏବେ ବାହାରେ ଟିକେ ଯିବା, ଚଉଁରା ପୂଜା କରିବା, ଆଉ ଘର ବାକି ଜାଗାରେ ସବୁ ମୋର ପୂଜା ବି ଅଛି। ଝୁଣା ଧୂଆଁରେ ଠାକୁରଙ୍କ ପାଖରେ ଝୁଣା ଦେଲେ ଗୋଟେ ଅଲଗା ପ୍ରକାରର ବାସ୍ନା ହୁଏ, ଯେମିତି ଲାଗେ କି ଠାକୁର ଯେମିତି ଆମ ପାଖରେ ଅଛନ୍ତି, ପୁରା ଏଇ ଜାଗାରେ ହିଁ ଠାକୁର ଅଛନ୍ତି।
ମମି ଏଠି ଚାଉଳ ବାଟୁଛି ପିଠା ପାଇଁ, ଉଷୁନା ଅରୁଆ ଚାଉଳ।
ଆଉ ଜାଗର କିଏ କରିବ ଆଉ?
ଗ୍ରାଇଣ୍ଡର ବାଟିଲୁ ନା?
ଖାଲି ସେ ସ୍ତ୍ରୀ ଲୋକ ଖାଲି ବରି ଖାଇବେ, ବରି ବାଟଣି
ଗ୍ରାଇଣ୍ଡର ଦିଟା।
ମା ସେଠି ବାଛୁଛି ଗହମ।
ଛାଣିକି ଦେଇଛନ୍ତି, ବାପା ବାଢ଼ିକି ଦେଇଛନ୍ତି।
ଆଜି ସକାଳର ଖାଇବା ହେବ କଲରା ଜରା, ତା ସହିତ ପଖାଳ ଖିଆ ହେବ। ତ ମମି ଏଠି କଲରା ଜରା ପାଇଁ କଲରା, ରସୁଣ, ତା ସହିତ ଲଙ୍କା ଦେଖନ୍ତୁ ସବୁ ଛେଚିକି ରଖିଦେଇଛି। କଲରା ଜରା ସାଙ୍ଗରେ ପଖାଳ ଖାଇବାକୁ ପୁରା ବଢ଼ିଆ ଲାଗେ। ସେ ସହିତ ଲିପା ଏଠି କଲରା ଜରା କରିବ, ମୁଁ ବତେଇବି କେମିତି କ'ଣ ଲିପା ଆଜି କରିବ କଲରା ଜରା। ଏଠି ଚୁଲି ଜାଳୁଛି, କଢ଼ାରେ ତେଲ ବି ପକେଇଦେଲେଣି, କଢ଼ା ବି ଇଏ ହେଇଗଲାଣି, ତାତିଗଲାଣି। ଏଠି କଢ଼ାରେ ଫୁଟଣ ପକେଇଦେଲେଣି। ଅଳ୍ପ ଟିକେ ପକେଇଛୁ ନା, ପିତା ଲାଗିବ ନହେଲେ କଲରା ପିତା।
ଅଳ୍ପ ଟିକେ ପକେଇଛି।
ପକା କଲରା ପକା ଟୋଟାଲି ସବୁ ତ ତା ଦେହରେ, ଲଙ୍କା ରସୁଣ ସବୁ ତ ପକା ହେଇଯାଇଛି, ସବୁ ପକେଇଦେ ତା ଦେହରେ।
ଲଙ୍କା ବା ଛେଚିଛୁ,
ଆଉ ସେତିକି, ଆଉ ସେତିକି ପକାବନି।
ତା ଦେହରେ ଲୁଣ ଟିକେ ପକା।
ମମି ଟିକେ ଟିକେ ଆସି ଦାନ୍ତ କହିଦେଇ ଯାଉଛି, ଲୁଣ ଟିକେ ପକାଅ, ଲଙ୍କା ଟିକେ ପକାଅ। ସବୁ ପକେଇକିରି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଟିକେ ଘୋଡ଼େଇ ଦେବି, ତାପରେ କଲରାଟା ଭଲ।
ଲାଗୁନି।
ତ ଏବେ ସବୁ ଗୋଳେଇ ଗାଳେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା।
ଖାଲି କଣ ଶାଗଟା ହେଇଛି ଦେଖ।
ଲିପା ଏଠି ପୁରା କଲରା ଜରା ରେଡ଼ି କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି କଲରା, ପୁରା କେତେ ସୁନ୍ଦର ଭାବରେ ଜରା ହେଇଯାଇଛି। ଏଠି ମୁଁ ପଖାଳ ଭାତ ବାଢ଼ି ନେଇ ଆସିଛି। ତ ଖାଇକି କହିବା ଲିପା କେମିତି କ'ଣ କଲରା ଜରା କରିଛି।
କଲରା ଜରା ବଢ଼ିଆ ଲାଗୁଛି ପୁରା।
ପୁରା ବଢ଼ିଆ ସେ ଜରା ହେଇଯାଇଛି କଲରା ଜରା, ତା ସହିତ ପଖାଳ। ପୁରା ବାହାରି ତଳେ ହେଇଥିଲା ଶାଗ।
ହୁଁ, ଦେଖାଯାଉଛି ଖରାରେ ଆଇନି, ମୋ ଆଖି କଣ ହେଇଯାଉଛି।
ମହାଦେବ ପୋଖରୀ ପଟରୁ ନାହିଁ ଶାଗ ନା?
ଶାଗ ନାହିଁ, ସେ ବର୍ଷା ଫର୍ଷା ହେଲେ ଶାଗ ଫାଗ ସବୁ। ଇଏ କି ତତେ ଟିକେ ବସେଇଦବ ନା, ତୁ କରିକି ଆଣିବୁ ଏତେ କଷ୍ଟରେ।
ସେ ଟିକେ ତାକୁ ଦଉନୁ ମୁଠେ ଖଣ୍ଡେ, ସେ ଚୋବେଇବାକୁ ଫଟକି ନାହିଁ।
ସେ କହିବ ମୁଁ ସବୁ ଖାଇଦେବି, ଆଉ ତୁ ସିଏ ତ ଖାଇବ, ତୁ ଖାଇବୁ କ'ଣ?
ତାକୁ ତ ସବୁ ଇଏ।
କୁଟା ପଡ଼ିଛି। ଆଜି ତ ଆଣିଛନ୍ତି
ଆମର ଖାଇବାକୁ ବସିଯାଇଛି ଏଠି ଭାତ, ତରକାରୀ, କଳମ ଶାଗ ଭଜା, ତେନ୍ତୁଳି ଖଟା, କଞ୍ଚା ଲଙ୍କା ଦଳା।
ବାଇଗଣ କିଲୋ ଆଣିଛନ୍ତି।
ମମି, ମୁଁ, ଲିପା ଏଠି ବସିଯାଇଛୁ ଖାଇବା ପାଇଁ। ତା ସହିତ ଆମ ବଉଳ ବି ସେଠି ବସିକି ଅନେଇଛି ଆମକୁ।
ଲୁଣ କଣ ପକଉଛୁ?
ଭଲ
ଆଉ ଲୁଣ ଟିକେ ପକା ଭଲ ଲାଗିବ।
ଆଉ ଟିକେ ପାଣି ଦଉନୁ, କଣ ଅଛି ସରିଯିବ।
କିଛି ଲାଗୁନି।
ପାଣି ଟିକେ ଦଉନୁ।
ଇସ୍, କଞ୍ଚା ଲଙ୍କା ଦଳା। ମମି 2ଟା ଲଙ୍କା ଦଳିକି ପୁଣି ଆଉ ଗୋଟେ ପକେଇଛୁ, ଖାଇପାରିବ ଲୋ?
ଏଇ ଯୁବ କୋଉଠି କି?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ତ ସମୟ ହେଇଗଲାଣି ପାଖାପାଖି 3ଟା। ତ ଖାଇବା ପିଇବା ବି ଆମର ସରିଗଲାଣି ଖରାବେଳର ଖାଇବା। ତ ଲିପା ଏଠି ମୋ ସାଙ୍ଗରେ ପଳେଇ ଆସିଛି। ଜାଗର ଅଛି, ଗୋଟେ 2 ଦିନ ରହିଲାଣି ଆହୁରି ଜାଗର। କାଲି ଛାଡ଼ିଲେ ପହରଦିନ ଅଛି ଯାଇ ଜାଗର। ଆଜି ଗୋଟେ ପିଲା ମେହେନ୍ଦି କରିସାରିଲେଣି।
ଆଜିର ଗୋଟେ ପିଲା ମେହେନ୍ଦି କରିଛି, ଦେଖନ୍ତୁ ସାଙ୍ଗମାନେ, ମେହେନ୍ଦି କରିସାରିଲାଣି ଆଜିର ଗୋଟେ ପିଲା। କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମେହେନ୍ଦି। କାଳିଆ ହାତରେ ମେହେନ୍ଦି କରିଛି। ଦେଖନ୍ତୁ କେତେ ଜୋର ବର୍ଷା ଆନ୍ଦି ଧରିଛି। ଖରା ହେଉଥିଲା ସବୁବେଳେ, ଆଜି ଆଉ ଖରା ନାହିଁ, ପୁରା ବର୍ଷା ଆନ୍ଦି ଦେଖିକି ଲୋକ ପୁରା ସବୁ କାମରେ ଖରାରେ ଲାଗି ପଡ଼ିଛନ୍ତି। କିଏ କେଉଁଠି କ'ଣ ରଖିଛନ୍ତି ସବୁ ଘୋଡ଼ା ଘୋଡ଼ି ସବୁ କାମରେ ଲାଗି ପଡ଼ିଛନ୍ତି। କେତେ ଜୋର ବର୍ଷା ଆନ୍ଦି ଉଠେଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ଟିକେ ଖରା ହେଇ ପଳେଇ ଆସୁଛି, ତାପରେ ବର୍ଷା ଆନ୍ଦି ଏମିତି ଲାଗି ରହିଛି। ଆଉ ଟିକେ ଖରା ଟିକେ ବର୍ଷା ଆନ୍ଦି ଏମିତି ଚାଲିଛି। ଆଉ ବହୁତ ଦିନ ହେଲା ଯେହେତୁ ବର୍ଷା ହେଇନି, କମ୍ପଲସରି ବର୍ଷା ତ ହବ ନିଶ୍ଚୟ। ଆଉ ବର୍ଷା ଟିକେ ହବା ବି ଭଲ, ଟିକେ ଭଲ ଲାଗିବ ବର୍ଷା। ବହୁତ ଦିନ ହେଲା ବର୍ଷା ହେଇନି, ଶୀତ ଶୀତରୁ ଖରା ଏମିତି ଚାଲିଥିଲା, ତ ବହୁତ ଦିନ ହେଲାଣି ବର୍ଷା ହେଇନି। ନିହାତି ଭାବରେ ଟିକେ ବର୍ଷା ହେବା ଦରକାର। ବର୍ଷା ଋତୁ ବି ଭଲ, ଟିକେ ବର୍ଷା ଟିକେ ଖରା ହେବା ଦରକାର ନିହାତି। କେତେ ଜୋରେ ଉଠେଇଯିବ ଆନ୍ଦି। ମୋତେ ମେହେନ୍ଦି କରିବାକୁ ଦେଇନି, ନିଜେ ମେହେନ୍ଦି କରିଦେଇଛି। କମେଣ୍ଟରେ ଜଣେଇବେ କୋଉ ଭଳିଆ ଚିଟିଂ କରିଛି ଏ ଭଉଣୀ ନା ଆଉ କ'ଣ ମୋର।
ଆଉ ରାତିକି କରିବୁ, ରାତି କରିବୁ।
ରାତିକି କରିବି, ଜାଗର ରହିଲାନି ଗୋଟେ ଦିନ, 2 ଦିନ ରହିଲାନି ଜାଗର,
କାଲି ଦିନମାନ ଅଛି, ହାତ ଗୋଡ଼ରେ ଯୋଉଠି ପାଇବୁ ସେଇଠି କହିବୁ କରିଦେବି।
ମାନେ ଗୋଟେ ଦିନ ରହିଲାନି ଜାଗର, ସେ ଆଜିଠୁ ମେହେନ୍ଦି କରିଦେଇଛି। ତା ମୋତେ ବି ଡାକିନି, ମେହେନ୍ଦି କରିଛି। ମୁଁ ଖରାବେଳେ ଶୋଇଛି, ତାର ମେହେନ୍ଦି କରିବାରେ ବ୍ୟସ୍ତ। ଏଭଳିଆ ଭଉଣୀକି କ'ଣ କହିବ? କମେଣ୍ଟରେ ଜଣେଇବ ଏଇଟା କିଭଳିଆ ଭଉଣୀ ମୋର, ସେଲଫିସ୍। ଏତେ ଦିନକ ପରେ ଗୋଟେ ପିଲା ଟ୍ୟୁସନ୍ ଆସିଛି ନୁହଁ? ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ପଢ଼ିଥିଲି।
ଘରେ ଥିଲୁ, କାହିଁ ଟ୍ୟୁସନ୍ ଆସୁନଥିଲୁ?
ବଡ଼ କାଶ ହଉଥିଲା ତ ଶୋଇଥିଲି।
ତା କଥା ଶୁଣ ସାଙ୍ଗମାନେ, ବୁଲି ଗପରେ ଏକ୍ସେସ୍, ପାଠରେ ଜିରୋ ନା କ'ଣ? ସେ କ'ଣ ଟିକେ ଦେଖେଇଦେଲୁ। ସେ କ'ଣ
ଖେଳନା।
କି ଖେଳଣା?
ବଲ୍।
ବଲ୍। ବଲ୍ ସେ କାହିଁ ନା ତ ବଲ୍ ନୁହଁ।
ଶୁଣୁଛି।
କହିଦେଲୁ ହାଇ ସାଙ୍ଗମାନେ, ବଡ଼ ପାଟିରେ।
ହାଇ ସାଙ୍ଗମାନେ। ହାଇ ସାଙ୍ଗମାନେ।
କ'ଣ କରୁଛ?
କଣ କରୁଛ?
କେମିତି ଅଛ?
କେମିତି ଅଛ?
ଆମ ଭିଡ଼ିଓ ଦେଖୁଛ?
ଆମ ଭିଡ଼ିଓ ଦେଖୁଛ?
ତମକୁ ଭଲ ଲାଗୁଛି?
ତ ଭଲ ଲାଗୁଛି?
ଯଦି ଭଲ ଲାଗୁଛି
ଯଦି ଭଲ ଲାଗୁଛି
ଆମ ଭିଡ଼ିଓକୁ
ଆମ ଭିଡ଼ିଓକୁ
ଏମିତି କର, ଲାଇକ୍ କର,
ଲାଇକ୍ କର,
ସେୟାର କର, ସବସ୍କ୍ରାଇବ୍ କର।
ସେୟାର କର, ସବସ୍କ୍ରାଇବ୍ କର।
ପାଟିରେ ବସୁନି। ଆଦି, ଆଦି, କେତେ ପାଠ ପଢ଼ିଛୁ?
ଆଜି। ଆଜି।
କେତେ ପାଠ ପଢ଼ିଛୁ?
ଭାଙ୍ଗିକି ଖାଇଦେଲା ରେ, ଖାଇଦେଲା।
ଏତେ ବା।
କେତେ ବା ହାତରେ କହିଦେନି କେତେ ପାଠ ପଢ଼ିଛୁ?
ଟିକେ ଦେ, ଟିକେ ଦେ, ଟିକେ ଦେ।
କ୍ୟାମେରାକୁ ଅନେଇ କହିଦେଲୁ କେତେ ପାଠ ପଢ଼ିଛୁ?
ଏତେ ପାଠ।
ଏତେ ପାଠ ପଢ଼ିଛୁ? କ'ଣ ସବୁ ପଢ଼ିଛୁ କହିଦେନି। କହ, କ'ଣ ସବୁ ପଢ଼ିଛୁ କହିଦେଲୁ। କ'ଣ କ'ଣ ପଢ଼ିଛୁ ତ କହିବେ ସମସ୍ତେ, କହିବେ ଗଧ କିଛି ଆସିନି। କହିଦେ କ'ଣ ସବୁ
ସବୁ ପଢିଛି।
ଟ୍ୟୁସନ୍ ସବୁ ପଢ଼ିଛୁ। ତୁ ତ ଟ୍ୟୁସନ୍ 15 ଦିନ ଆଉଛୁ, ଆଉ 15 ଦିନ ଛୁଟି। 15 ଦିନ ଟ୍ୟୁସନ୍ ଆସିବ, ଆଉ 15 ଦିନ ତାର ଛୁଟି।
15 ଦିନ ହଜମ ହେଲେ ସିନା ଆଉ 15 ଦିନ ଆସିବ ପାଠ।
ହଁ, 15 ଦିନ ପାଠ ପଢ଼ିବ, ତାକୁ ସବୁ ହଜମ କରିସାରିଲା ପରେ ତାପରେ ଆସିବ ଆଉ ନୁହଁ? ଆଡ଼କୁ ଟିକେ ଅନା, କ୍ୟାମେରା ଅନେଇ କହିଦେଲୁ, କ୍ୟାମେରାକୁ ଅନେଇ କହିଦେଲୁ ସାଙ୍ଗମାନଙ୍କୁ ତୁ କେତେ ପାଠ ପଢ଼ୁଛୁ, କ'ଣ ସବୁ ପାଠ ପଢ଼ିଛୁ ସବୁ କହିଦେଲୁ, କହିଦେ। ଆଉ କେମିତି ଘରେ ସମସ୍ତଙ୍କୁ ଟ୍ୟୁସନ୍ କରୁଛୁ କହିଦେଲୁ। ପିଲାମାନେ କେମିତି ଟ୍ୟୁସନ୍ କରୁଛୁ ଏମିତି ପିଲା କହିଦେଲୁ ଟିକେ, କହିଦେଲୁ ସାଙ୍ଗମାନଙ୍କୁ କହିଦେଲୁ ଟିକେ।
ସାଙ୍ଗମାନେ,
ହଁ, ପିଲାଙ୍କୁ କେମିତି ଘରେ ଯେଉଁ ଟ୍ୟୁସନ୍ କରୁଛୁ।
ପିଲାମାନେ ଘରେ ଯେମିତି ଟ୍ୟୁସନ୍ କରୁଛୁ।
ହଁ, ପିଲାମାନଙ୍କୁ ଯେମିତି ଘରେ ସବୁ ଟ୍ୟୁସନ୍ କରୁଛୁ, ଯେମିତି କହୁଛୁ ପିଲାମାନେ ଆଜି ପାଠ ପଢ଼ିଛ, କ'ଣ ପାଠ କରିଛ, ସେମିତି ସବୁ କହିଦେଲୁ ସାଙ୍ଗମାନଙ୍କୁ ସବୁ କହିଦେଲୁ।
ସାଙ୍ଗମାନେ, ଆଜି ଛୁଟି ଯୋଉ ହଉଛି, କଣ ସବୁ କରିଛ?
ତାପରେ ବିନ୍ଦୁ ବିନ୍ଦୁ ମୋତେ ଟିକେ ଗେଲ କରିଦେଲୁ, ମୋତେ ଟିକେ ଗେଲ କରିଦେଲୁ। ଆଉ ଟିକେ ଏପଟରେ ଏପଟରେ। ଇସ୍, କି ପ୍ରେମ! ସାଙ୍ଗଙ୍କୁ ସବୁ ଟିକେ ଗେଲ କରିଦେଲୁ। ସାଙ୍ଗ ପିଲା ସବୁ କେମିତି ଗେଲ କରନ୍ତି? ସାଙ୍ଗ ପିଲାଙ୍କୁ ଟିକେ ସବୁ ଗେଲ କରିଦେଲୁ, ଗେଲ କରିଦେ। ସାଙ୍ଗ ପିଲାଙ୍କୁ ସବୁ କେମିତି ଗେଲ କରନ୍ତି? ଏମିତି ଗେଲ କରିଦେଉନୁ ଟିକେ, ଏମିତି କହିଦେଲୁ ଟିକେ। ହୁଁ, ଇସ୍, କହିଦେଲୁ।
ନାଚୁନୁ।
ହୁଁ, ଗୁଆ ଘିଅ, ଗୁଆ ଘିଅ, ତାପରେ
ନାଚ। ହୁଁ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ ପରେ ଗୁଆ ଘିଅ ନା ଛେଳି ଘିଅ?
ଛେଳି ଘିଅ।
ଛେଳି ଘିଅ। ତମ ଘରେ ଛେଳି ଘିଅ ଅଛି? ହାଁ,
ନାଚ, ନାଚୁନୁ।
ନାଚ ଆସିନି? ଆସିନି ନାଚ?
ହଁ, ନାଚ ଆଇଛି।
ନାଚ ଆସିନି? ଶାନ୍ତିମାକୁ, ଶାନ୍ତିମା ପାଖରେ ଟିକେ ନାଚି ଦେଇକି ଶାନ୍ତିମାକୁ ଟିକେ ଦେଖେଇଦେଲୁ ନାଚ।
ନାଚୁନୁ। ହଁ।
କାଇଁ, କି ନାଚ? ଏଇ ହଉଛି ନାଚ। ଇଏ କ'ଣ?
ଏଇଭଳିଆ ସବୁ ନାଚ।
ଏମିତି ସବୁ ନାଚନ୍ତି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ତ ସମୟ ହେଇଗଲାଣି ପାଖାପାଖି 7ଟା। ତ ମୁଁ ଏବେ ଟ୍ୟୁସନ୍ କରୁଥିଲି, ମୋର ଟ୍ୟୁସନ୍ ବି ପାଖାପାଖି ସରିଗଲାଣି। ତ ଆଜି ରାତିର ଖାଇବା କ'ଣ ମମି କହୁଥିଲା କି ପୁରୀ ତରକାରୀ ବନେଇବା ପାଇଁ। ତ ମୁଁ ଜାଣିନି କ'ଣ କେତେ ବାଟ ସେମାନେ କଲେଣି, କରିସାରିଲେଣି କି କରିବେ କି କେତେ ବାଟ ତାଙ୍କର ପ୍ରିପାରେସନ୍ ଗଲାଣି, ତ ମୁଁ ଦେଖିନି ଏଯାଏଁ। ଯିବା ଦେଖିବା କ'ଣ ବେଲା ବେଲି କି ଅଟା ଯେଉଁ ମଇଦା ଚକଟା ଚକଟି ସବୁ କଲେଣି କି କ'ଣ, ମୁଁ ଜାଣିନି। ତ ଯିବା ଦେଖିବା ମମି କ'ଣ କେତେ ବାଟ ସବୁ ପୁରୀ ତରକାରୀ ପାଇଁ ପ୍ରସ୍ତୁତି କରୁଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜଲ୍ଦି ଜଲ୍ଦି ଯିବା ଦେଖିବା କେତେ ବାଟ ଗଲା ପୁରୀ ତରକାରୀ ଆଉ କେମିତି ପୁରୀ ତରକାରୀ ହେଉଛି ଦେଖନ୍ତୁ। ଆଉ ଯେଉଁମାନଙ୍କର ପୁରୀ ତରକାରୀ ପସନ୍ଦ ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଚାଲ ଯିବା ଦେଖିବା କେତେ ବାଟ ପ୍ରସ୍ତୁତି ଚାଲିଛି ପୁରୀ ତରକାରୀ ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଜି ପୁରୀ ତରକାରୀ ହେବ ଆମର, ସେଥିପାଇଁ ମମି ଏଠି ଆଳୁ କାଟୁଛି, ତା ତ ଏପର୍ଯ୍ୟନ୍ତ କଟାକଟି ସରିନି। ଏଠି ମସଲା ପାଇଁ ରସୁଣ ଅଦା ଛଡ଼େଇକି ରଖିଦେଇଛି, ଏଠି ଆଳୁ କାଟି ଦେଇଛି।
ଦଳାଦଳି କରିନୁ କିଛି ନ?
ଆଣୁନୁ କାଙ୍ଗୁଲା ପାଣି, ରୁଚି ତେଲ ବୋତଲ ଆଣୁ।
ସରିନି ଏପର୍ଯ୍ୟନ୍ତ କିଛି କାମ। କେତେବେଳେ ହବ ଖିଆ ହବ।
ଏଠି କାଙ୍ଗୁଲାରେ ମଇଦା, ତା ଦେହରେ ମହମ ଦିଆ ହେଇଯାଇଛି। ତ ମହମ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ତାକୁ ଭଲସେ ପୁରା ଭଲ ଭାବରେ ତାକୁ ମଇଦା ଆଉ ମହମ ଦେଇକି ଫେଣ୍ଟିକି ତାପରେ ତାକୁ ଚକଟି ଦେବା। ମମି ଏଠି ବସିକି ମଟର ଆଳୁ ତରକାରୀ ହେବ ବୋଲିକିରି ଆଳୁ ମଟର ସବୁ ସିଝା ସିଝି ଚଲେଇଛି। ଲିପା ରହିଛି ଏଠି ଯୋଗାଡ଼ିଆ, ତାଟ ଦେଉଛି, ଥାଳି ଦେଉଛି, ସବୁ ଜିନିଷ ପତ୍ର ଦଉଛି। ମମି ହସୁଛି। ଏଠି ଚାଲିଛି ଆମର।
ହୁଁ, ଛାଡ଼େ ଛାଡ଼େ ପୁଣି।
ଏଠି ମଇଦା ପୁରା ଦଳାଦଳି ହେଇକି ରେଡ଼ି ହେଇଗଲାଣି। ମମିର ବି ସେଠି ମଟର ଆଳୁ ସିଝା ବି ସରିଗଲାଣି। ତ ଏବେ ବେଲଣା କାଠି ପୁରା ପଟା ଫଟା ଥୋଇକି ପୁରା ମୁଁ ବସିଯାଇଛି। ଏବେ ବେଲା ହେବ ପୁରୀ, ତିଆରି ହେବ ପୁରୀ ତରକାରୀ। ଲିପା ଏଠି ପୁରୀ ସବୁ ବେଲାବେଲି କରୁଛି। ଏତକ ବେଲା ସରିଗଲାଣି। ପୁରା କେତେ ସାଇଜରେ ପୁରା ଗୋଲ ଗୋଲ କରିକି ବେଲିଛି ସାଙ୍ଗମାନେ ଦେଖନ୍ତୁ। ଲିପା ଆମର ସୁନ୍ଦର ଭାବରେ ସବୁ ପୁରୀ ବେଲେ, ପୁରୀ ରୁଟି ବଢ଼ିଆ ସେ ସବୁ ବେଲାବେଲି କରେ। ସେଠି ଗୁଳା ଆଉ ଥୁଆ ହେଇଛି, ତାର ଏଠି ସବୁ ବେଲାବେଲି ଚଲେଇଛି। ଏତକ ସବୁ ବେଲା ସରିଲାଣି, ମୁଁ ଏବେ ଛଣାଛଣି କରିବି। ଏଠି କଡ଼େଇରେ ତେଲ ଗରମ ହେଇଗଲାଣି। ଏଠି ବେଲାବେଲି କରିକି ନେଇ ଆସିଛି। ଅଧା ମୁଁ ଛାଣିବି ଆଉ ଅଧା ଲିପା ସେଠି ବେଲୁଛି। ତ ଏଠି ମୁଁ ଟେଷ୍ଟ କରିବା ତେଲ ଗରମ ହେଇଛି କି ନାହିଁ, ସେଥିପାଇଁ ଛୋଟିଆରେ ଗୋଟେ ବେଲିକି ରଖିଛି। ଦେଖିବା ତେଲ ଗରମ ହେଇଛି କି ନାହିଁ। ଆଜି ଖିଆ ହେବ ଗରମ ଗରମ ପୁରୀ ତରକାରୀ। ଆରମ୍ଭ ହେଇଗଲା ଆମର ପୁରୀ ଛଣା। ଗରମ ଗରମ ପୁରୀ କିଏ ଖାଇବ ଆସ। ଟମାଟର ପକେଇ ଦେଇଛି ସେଥିରେ, ପୁରା ପିଆଜ ଜରି ହେଇଗଲାଣି, ଜରି ହେଇଗଲାଣି, ପିଆଜ ପୁରା ଲାଲ ପଡ଼ିଗଲାଣି।
ବନ୍ଦ।
ମସଲା ହେରିକା ପକେଇ ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ,
ପାଠ ଦେଇକି
ଲୁଣ, ଲଙ୍କା ଗୁଣ୍ଡ ଟିକେ ସବୁ ପକେଇଦେବା ସ୍ୱାଦ ଅନୁସାରେ। ମମି, ତୁ ମଟର ଆଳୁରେ ଲୁଣ ପକେଇଥିଲୁ ବା?
ଆଉ ସେ ଚାଖୁନି ଲିପା ଭଲ ନୁହଁ। ଠକା ଦେଇକି ତାର କଣ
ହେଇଗଲା ଆମର ମସଲାରେ ସବୁ ମସଲା ଫସଲା ପକେଇ ଦେଇଛି।
ପ୍ୟାକେଟ ଯାଉନ, ସିଏ ଠକେଇବ କାହିଁକି?
ତା ଦେହରେ ଟିକେ ଗରମ ମସଲା ଏସବୁ ପକେଇଦେବି।
ସେ ତା ଭିତରେ ପଶିଥିଲା।
ମସଲାରେ ମୁଁ ଟିକେ ପାଣି ଦେଇ ଦେଇଛି। ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ମଟର ଆଳୁ ସିଝି ହେଇକି ଏଇଠି ଅଛି ମଟର ଆଳୁ ଆମେ ପକେଇବା। ଲିପା ଏଇଠି ଜଗିକି ବଇଛି ପୁରା। ପୁରୀ ଛଣାଛଣି ହଉ ହଉ ଗୋଟେ ଖଣ୍ଡ ଝାମ୍ପି ଖାଇସାରିଲେଣି ନ? ଖାଇସାରିଲୁଣୁ?
ଲଙ୍କାଗୁଣ୍ଡ ପକେଇଛୁ।
ହଁ, ପକେଇଛି। ତାପରେ ଖିଆ ହବ ଗରମ ଗରମ ମଟର ତରକାରୀ, ତା ସହିତ ପୁରୀ।
ବନ୍ଧୁଗୁଣ୍ଡା ଖପର।
ମଟର ଆଳୁ କଷା ଚାଲିଛି। ପୁରୀ ସାଙ୍ଗରେ ମଟର ଆଳୁ ଏଇ ମାନେ ଘୁଗୁନି ନ କରି ମଟର ସିଝେଇଛି, ଅଳ୍ପ ଟିକେ ଖାଲି ପାଣି ଦେଇଦେବା ଏଥିରେ।
ଆଳୁ ତ ହେଇଗଲା।